ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଧୀନରେ ଗୋରକ୍ଷକ ନାମରେ ଦଳିତ ବର୍ଗର ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ଘଟିଥିବା ପାଶବିକ ଅତ୍ୟାଚାରରେ ଓଡ଼ିଶାରେ ଆଜି କେଉଁଭଳି ଭାବରେ ଦେଖୁଥିବେ, ବିଧାନସଭା ଘେରାଉ କରିବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଛି। ଏ ଦେଖୁଥିବେ କେଉଁଭଳି ଭାବରେ ସାଧାରଣ ଯେଉଁ ଲୋକମାନେ ଆସିଛନ୍ତି ଧରାକୋଟରୁ, ଗଞ୍ଜାମର ଯେଉଁ ଲୋକମାନେ ଅଛନ୍ତି, ସିଧାସଳଖ ସେମାନେ ବିଧାନସଭା ଘେରାଉ କରି ଆମେ ସିଧାସଳଖ ଯିବା, ତାଙ୍କଠୁ ପଚାରି ବୁଝିବା କ'ଣ କହୁଛନ୍ତି ସେମାନେ, ଯେଉଁ ତାଙ୍କର ଦାବି କ'ଣ ସବୁ ରହିଛି। କ'ଣ ଭାଇ, କ'ଣ କହିବେ, ଆଜି କ'ଣ ଦାବି ରହିଛି? ବିଧାନସଭା ଘେରାଉ କରିବା ପାଇଁ ଯାଉଛନ୍ତି, କ'ଣ ସବୁ ଦାବି ରହିଛି ଆପଣଙ୍କର?
ଓଡ଼ିଶାରେ SC ST ବିରୋଧୀ ସରକାର ଚାଲିଛି, ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର ଓଡ଼ିଶାରେ କାମ କରୁଛି ଏବଂ ନିର୍ଦ୍ଦିଷ୍ଟ ଭାବେ ଗଞ୍ଜାମ ଜିଲ୍ଲା ଧରାକୋଟ ଘଟଣା ପୁରା ବିଶ୍ୱକୁ ରେ ନିନ୍ଦିତ କରିଛି ଓଡ଼ିଶାର ଚେହେରାକୁ ଏବଂ ଲଗାତାର ଭାବେ ଓଡ଼ିଶାରେ SC ST ବର୍ଗଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଇଛି। ଅଘୋଷିତ ଗୋରକ୍ଷକ ନାଁରେ ଦଳିତମାନଙ୍କୁ ଅତ୍ୟାଚାର କରାଯାଉଛି ଏବଂ ବୋଲଗଡ଼ରେ ବେତବାଡ଼ି ଛୁଇଁବାରୁ ହତ୍ୟା କରାଯାଉଛି, ଖୁଣ୍ଟୁଣିରେ ନାବାଳକକୁ, ଦଳିତ ନାବାଳକକୁ ହତ୍ୟା କରାଯାଉଛି। ତେଣୁ ଲଗାତାର ଭାବେ SC ST ମାନଙ୍କ ଉପରେ ଏ ପ୍ରକାର ଯେଉଁ ଅତ୍ୟାଚାର ଚାଲିଛି, ଓଡ଼ିଶାରେ SC ST commission ନାହିଁ, ଓଡ଼ିଶାରେ SC ST commissioner ସାଧାରଣ ଲୋକଙ୍କୁ ଭେଟୁନାହାନ୍ତି, ଏଠି ଡିପାର୍ଟମେଣ୍ଟ କୋମା। ଇଏ ତମାମ ପ୍ରସଙ୍ଗରେ ଆଜି ଆମ୍ବେଦକର ରାଇଟ୍ ସଲିଡାରିଟି ଫୋରମ୍ ତରଫରୁ ଇଏ ପ୍ରତିବାଦ ଜାରି ରହିଛି। ଏଠୁ ଆରମ୍ଭ ହେବ, ବିଧାନସଭା ଘେରାଉ ହେବ ଏବଂ ସରକାରକୁ ଜବାବ ମଗାଯିବ।
କ'ଣ ସବୁ ଦାବି ରହିଛି? ଯେଉଁ ଗୋରକ୍ଷକ ମାନେ ରହିଛନ୍ତି, କ'ଣ ସବୁ ମାନେ?
ଅଘୋଷିତ ଗୋରକ୍ଷକଙ୍କୁ ବ୍ୟାନ୍ କରାଯାଉ। ଗଞ୍ଜାମ ଧରାକୋଟ ଘଟଣାରେ ଅତି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛୁ। ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖା କ୍ଷତିପୂରଣ ଦେବା ପାଇଁ ଦାବି କରୁଛୁ ଏବଂ ଓଡ଼ିଶାରେ SC ST commission ହେବା ସହିତ ଓଡ଼ିଶାରେ SC ST ଆଇନକୁ ଆହୁରି କଡ଼ାକଡ଼ି କାର୍ଯ୍ୟ କରିବା ପାଇଁ ଆମେ ଦାବି କରୁଛୁ ଆଜି।
ଦେଖୁଥିଲେ ଯେଉଁଭଳି ଭାବରେ SC ST ଯେଉଁ ଆଇନ ଅଛି ତାକୁ ଦାବି କରୁଛନ୍ତି, ଯେଉଁଟା ଅଛି କରାଯିବ। ଆଉ ଜଣେ ଭାଇ ଅଛନ୍ତି, ଭାଇ କ'ଣ କହିବେ, ଆଜି କ'ଣ ପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ, କ'ଣ ମୁଖ୍ୟ ଦାବି ସବୁ ରହୁଛି?
ସାରା ଓଡ଼ିଶାରେ ଦଳିତ ଆଦିବାସୀଙ୍କ ଉପରେ, ମୁସଲିମଙ୍କ ଉପରେ, ଖ୍ରୀଷ୍ଟିଆନମାନଙ୍କ ଉପରେ ବିଜେପି ସରକାର ଯେଉଁ ଭଳିଆରେ ଅତ୍ୟାଚାର କରିଛି, ତାହାର ଜ୍ୱଳନ୍ତ ଉଦାହରଣ ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ସିଙ୍ଗିପୁର ଗ୍ରାମରେ ଯେଉଁ ଦୁଇ ଜଣ ଦଳିତ ବ୍ୟକ୍ତିଙ୍କୁ ଯେଉଁଭଳି ଭାବରେ ବଜରଙ୍ଗ ଦଳର ଲୋକ, ବିଜେପିର ଲୋକ, ବଜରଙ୍ଗ ଦଳର ଗୁଣ୍ଡାମାନେ ଗୋରକ୍ଷା ନାମରେ ଦାଦାବଟି 30,000 ଟଙ୍କା ମାଗିଲେ, ନ ଦେଲେ ତାଙ୍କୁ ଯେଉଁ ଭଳିଆରେ ଅମାନସିକ ଅତ୍ୟାଚାର କରାଯାଇଛି, ପଶୁଠାରୁ ହୀନ ଭଳିଆ ବ୍ୟବହାର କରାଯାଇଛି, 2 କିଲୋମିଟର ଆଣ୍ଠେଇ ଆଣ୍ଠେଇ ଚଲେଇ ପଶୁ ଭଳିଆ ଘାସ ଖୁଆଇ, ନର୍ଦ୍ଦମା ପାଣି ପିଆଇ ସାରା ଭାରତରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଆଜି ସାରା ଓଡ଼ିଶାର ସଲିଡାରିଟି ଫୋରମ୍ ତରଫରୁ ଆଜି ବିଜେପି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ମୋହନ ସରକାର ବିରୁଦ୍ଧରେ, ଡବଲ ଇଞ୍ଜିନ୍ ବିରୁଦ୍ଧରେ ଆଜି ଆମର ସଂଗଠନର ସମସ୍ତ ସଭ୍ୟବୃନ୍ଦ ଆଜି ନବୀନ ବିଜେପି ସରକାରକୁ ଚେତାଇ ଦେବାକୁ ଚାହୁଁଛୁ ଯେ ଦଳିତ, ଆଦିବାସୀ, ମାଇନରିଟି, ଖ୍ରୀଷ୍ଟିଆନ ମାନେ ଚୁପ୍ ରହିବେ ନାହିଁ। ତାର ଜବାବ ସାରା ଓଡ଼ିଶାରେ, ଭାରତ ବର୍ଷରେ ଆଜିଠୁ ଆରମ୍ଭ ହେଲା।
କ'ଣ କହିବେ, ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯେଉଁ ଗୋରକ୍ଷକ ମାନେ ରହିଛନ୍ତି, ସେମାନେ ତ ଗୋରକ୍ଷକ ହେଉଛି କରୁଛନ୍ତି, ଗୋ ମାତାକୁ ମଧ୍ୟ ସୁରକ୍ଷା ଦେଉଛନ୍ତି। ଆପଣ କ'ଣ ଅସୁବିଧା ରହିଲା, କେଉଁଠି ଅସୁବିଧା ରହିଲା, ଆପଣ ଆଜି ବିକ୍ଷୋଭ ପ୍ରଦର୍ଶନ?
ଦେଖନ୍ତୁ, ଗୋ ମାତା ନାମରେ ସୁରକ୍ଷା ଦେବା ତାଙ୍କର ଏକ ଭାଣ୍ଡାମି ଏବଂ ଏହା ଏକ ଦଳିତ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରିବାର ଏକ ବାହାନା। ଏବଂ NCRB report ଅନୁଯାୟୀ ଓଡ଼ିଶାରେ 52% SC STଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଇଛି ଏବଂ ଏ ଡବଲ ଇଞ୍ଜିନ୍ ସରକାର ରାଷ୍ଟ୍ରପତି ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳାକୁ ରାଷ୍ଟ୍ରପତି କରିଛି ଏବଂ ଜଣେ ଆଦିବାସୀ ସମ୍ପ୍ରଦାୟର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିଥିଲେ ମଧ୍ୟ ଓଡ଼ିଶାରେ ଆଦିବାସୀମାନଙ୍କ ଉପରେ, ଦଳିତମାନଙ୍କ ଉପରେ, ବହୁଜନ ସମାଜ ଉପରେ ଅତ୍ୟାଚାର ହୁତୁ ହୁତୁ ବଢ଼ିବାରେ ଲାଗିଛି। ତେଣୁକରି ଆଜି ଆମେ ଯେଉଁ ବିଧାନସଭା ଘେରାଉ କରୁଛୁ, ଯଦି ଆଗାମୀ ଦିନରେ ଅତ୍ୟାଚାର ବନ୍ଦ ନ କରାଯାଏ ଦଳିତ ଆଦିବାସୀମାନଙ୍କ ଉପରେ, ତାହେଲେ ଏହି ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ। ଯାହା ବି ଭୟାବହ ପରିଣାମ ବାହାରିବ ତାହା ସରକାର ଦାୟୀ ରହିବେ।
ଦେଖୁଥିଲେ ଯେଉଁଭଳି ଭାବରେ ଏଇ ଯେଉଁ ଆଗାମୀ ଦିନରେ ହେଉଛି ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆଉ ଜଣେ ଭାଇ ରହିଛନ୍ତି, ଭାଇ କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ମୁଖ୍ୟ ଦାବି ସବୁ ରହୁଛି? ଆଉ ବିଧାନସଭା ଯେଉଁ ଆଜି ଘେରାଉ କରିବେ, ସରକାର ଯଦି ଆପଣଙ୍କ ଦାବି ପୂରଣ ନ କରେ ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ମୁଁ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାରୁ କହୁଥିଲି। ଆପଣମାନେ ଜାଣନ୍ତି, ଏଇଟା ହଜାର ହଜାର ବର୍ଷ ଧରି ଦଳିତମାନଙ୍କ ଉପରେ ଆକ୍ରମଣ ଚାଲିଛି, ଅମାନୁଷିକ ଭାବରେ ଜାତିଭେଦ ତାଙ୍କ ଉପରେ ଚାଲିଛି। ଆପଣମାନେ ଜାଣିଛନ୍ତି, ଆଜି ୟୁପି ଭଳି ଓଡ଼ିଶାକୁ ଆଜି କରିବା ପାଇଁ ଚାହୁଁଛନ୍ତି। ଆଜି ଜାତିବାଦ ଧର୍ମ ନାଁରେ ଆଜି ଦଳିତମାନଙ୍କୁ ଆକ୍ରମଣ କରାଯାଉଛି।
ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଦାଣ୍ଡରେ ଚଲେଇକି ସେମାନଙ୍କୁ ନର୍ଦ୍ଦମା ପାଣି ପିଏଇଛନ୍ତି ଅଧା ଲଣ୍ଡା କରିକି, ଏଇଟା ସଭ୍ୟ ସମାଜ ଗ୍ରହଣ କରିବ ନାହିଁ। ତେଣୁ ସରକାର ନିଦ ଭାଙ୍ଗିବା ଦରକାର, ତୁରନ୍ତ ପୀଡ଼ିତା ପରିବାରକୁ ସୁରକ୍ଷା ଦେବା ଦରକାର, ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ଦରକାର, ସମ୍ମାନର ସହିତ ସେମାନଙ୍କୁ ସମାଜରେ ଆଣିବା ଦରକାର। ତେଣୁ ବିଜେପି ସରକାର ସେଭଳି ପ୍ରୟାସ କରୁନାହିଁ କିମ୍ବା ଆମର ଯେଉଁ ବିରୋଧୀ ଦଳ ଅଛନ୍ତି ସେମାନେ ମଧ୍ୟ ପୀଡ଼ିତ ପରିବାରକୁ ଯାଇ ଭେଟି ନାହାନ୍ତି। ଏହା ସବୁଠାରୁ ଲଜ୍ଜାଜନକ କଥା। ତେଣୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଆଜି ଅଲ୍ ଓଡ଼ିଶାରେ SC ST ମାନେ ଏକ ହୋଇଛନ୍ତି ଏବଂ ଦଳିତ ଆଦିବାସୀ ଉପରେ ଯଦି ଆକ୍ରମଣ ଆଗାମୀ ଦିନରେ ହେବ, ତାହେଲେ ବରଦାସ୍ତ କରାଯିବ ନାହିଁ।
ଦେଖୁଥିଲେ ଯେଉଁଭଳି ଭାବରେ ସିଏ ପ୍ରତିକ୍ରିୟା ଦେଉଥିଲେ, ଦଳିତ ଆଦିବାସୀଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ଆକ୍ରମଣ ଯଦି ସରକାର ଆଗାମୀ ଦିନରେ ବନ୍ଦ ନ କରନ୍ତି ତାହେଲେ ଆହୁରି ତୀବ୍ରତର ଭାବରେ ଏଇ ଯେଉଁ ଲଢ଼େଇ ଜାରି ରହିବ। ଦେଖୁଥିବେ କେଉଁଭଳି ଭାବରେ ଆଜି ଦଳିତ ଆଦିବାସୀମାନେ ବିଧାନସଭା ଘେରାଉ ପାଇଁ ଆଜି ଆସିଛନ୍ତି। ଯେଉଁ ସବୁ ଧରାକୋଟରେ ଯେଉଁଭଳି ଭାବରେ ଅମାନୁଷିକ ଭାବେ ଯେଉଁ ଗୋରକ୍ଷକ ନାମରେ ଯେଉଁ ହିନ୍ଦୁ ବାହିନୀ ରହିଛନ୍ତି, ଯେଉଁ ଗୋରକ୍ଷକ ବାହିନୀ ରହିଛନ୍ତି, ସେମାନେ କେଉଁଭଳି ଭାବରେ ଲୋକମାନଙ୍କୁ ପଇସା ମାଗୁଛନ୍ତି ଏବଂ ତାଙ୍କୁ ଲଣ୍ଡା କରି ହେଉଛି ରାସ୍ତାରେ 2 କିଲୋମିଟର ବୁଲାଉଛନ୍ତି, ତା ପ୍ରତିବାଦରେ ଆଜି ବିଧାନସଭା ଘେରାଉ କରୁଛନ୍ତି। ଯଦି ଆଗାମୀ ଦିନରେ ସରକାର ଏ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ ତୀବ୍ରତର ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ସ୍ୱାଧୀନ ଆଲୋକ, ଚର୍ଚ୍ଚା ନ୍ୟୁଜ୍।